ବିହାର ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 6 ଏବଂ ନଭେମ୍ବର 11ରେ ବିହାର ବିଧାନସଭା ନିର୍ବାଚନ ହେବ। ବିହାର ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନ ପାଇଁ ନିର୍ବାଚନ ହେବ। ନଭେମ୍ବର 6 ତାରିଖ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ନଭେମ୍ବର 11 ତାରିଖ ନିର୍ବାଚନ ଲାଗି ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 11 ହେବ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ। ଏଥିପାଇଁ ମଧ୍ୟ ନିର୍ବାଚନ କମିଶନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ। ଏଥିସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ନାମାଙ୍କନ ଶେଷ ତାରିଖ ହେଉଛି ଅକ୍ଟୋବର 20 ତାରିଖ। ବିହାରରେ ଏନ୍ଡିଏର ସିଟ୍ ଭାଗବଣ୍ଟା ହେଲା ଚୂଡ଼ାନ୍ତ। ଉଭୟ ବିଜେପି ଓ ଜେଡିୟୁ 101ଟି ଲେଖାଏଁ ଆସନରେ ଲଢ଼ିବେ। ଏଲଜେପି ରାମବିଳାସ 29 ସିଟ୍ରେ ଲଢ଼ିବେ। ହାମ୍ ଓ ଆରଏଲ୍ଏମ୍ ପାର୍ଟି 6ଟି ଲେଖାଏଁ ଆସନରେ ଲଢ଼ିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଏଥିପାଇଁ ବୈଠକ ବସିଥିଲା। ଏହାପରେ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଧ୍ୟ ସିଇସି ବୈଠକ ବସିଥିଲା। ଏନ୍ଡିଏର ଆସନ ଭାଗବଣ୍ଟାକୁ ଚୂଡ଼ାନ୍ତ କରାଯାଇଛି। ଗତ ନିର୍ବାଚନରେ ଏଲଜେପି ଏନ୍ଡିଏ ବାହାରେ ଥିଲା ଏବଂ 134ଟି ଆସନରେ ଲଢ଼ିଥିଲା, କିନ୍ତୁ ଗୋଟିଏ ଜିତିଥିଲା। ଜେଡିୟୁ 115 ଆସନରେ ଲଢ଼ି 43ଟି ଜିତିଥିଲା, ଯେତେବେଳେ କି ବିଜେପି 110ଟି ଆସନରେ ଲଢ଼ି 74ଟି ଆସନରେ ବିଜୟୀ ହୋଇଥିଲା। ତେବେ ହାମ୍ 7ଟି ଲଢ଼ି 4ଟି ଏବଂ ଭିଆଇପି 11ଟି ଲଢ଼ି 4ଟି ଜିତିଥିଲା। ତେବେ ଏଥର ଅଙ୍କ ଛିଣ୍ଡି ନଥିଲା। ବିଜେପିର ବିହାର ପାଇଁ ନିର୍ବାଚନ ପ୍ରଭାରୀ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଧିକ ବାର ନେତାମାନଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ଏହାପରେ ଦିଲ୍ଲୀରେ ବସିଥିଲା ବୈଠକ। ଏଥିରେ ଆସନ ବୁଝାମଣାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଆସନ ବୁଝାମଣା ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସିଟ୍ ସେୟାରିଂରେ ସମସ୍ତ ଅଂଶୀଦାର ଖୁସି ଥିବା ସେ ଲେଖିଛନ୍ତି। ସେପଟେ ହାମ୍ର ଜିତନ ରାମ ମାଞ୍ଝି କହିଛନ୍ତି, ଆମର ଏଥିରେ ଆପତ୍ତି ନାହିଁ।